ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳରେ ପ୍ରଥମ ଓଡ଼ିଆ ଭାବରେ ସ୍ଥାନ ପାଇଛନ୍ତି ରିତୁପୂର୍ଣ୍ଣା ପଣ୍ଡା। ଛୋଟ ଝିଅଟେ, କିନ୍ତୁ କଠିନ ପରିଶ୍ରମ ବଳରେ ଏତେ ସଫଳତା ପାଇଛି। ସିଧାସଳଖ ତାଙ୍କୁ ଭେଟିବା, କ'ଣ ଆଶା ରଖିଛନ୍ତି, କେମିତି ପରିଶ୍ରମ କରୁଛନ୍ତି, ପ୍ରଥମେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ଏସିଆନ୍ ଗେମ୍ସ ପାଇଁ ମଧ୍ୟ ବହୁତ ପ୍ରିପାରେସନ୍ସ, ମଧ୍ୟ କଠିନ ପରିଶ୍ରମ କରିଛି ଏବଂ ମୁଁ ଏଥିରେ ସିଲେକ୍ଟ ହେଇଛି, ତ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ମୋ କ୍ୟାରିୟରରେ ଏଇଟା ସବୁଠାରୁ ବଡ଼ ଇଭେଣ୍ଟ ଏବଂ ଏଥିପାଇଁ ମୁଁ କଠିନ ପରିଶ୍ରମ ମଧ୍ୟ କରିବି ସେଇ ଲେବୁଲରେ କମ୍ପିଟିସନ ଦେବା ପାଇଁ।
ଅନ୍ୟ ଯୋଉ ଷ୍ଟାର ଖେଳାଳିମାନେ ସାଙ୍ଗରେ ଅଛନ୍ତି, ସେଇଟା କେତେ ବଡ଼ ସାହାଯ୍ୟ କରୁଛି ବା ଆତ୍ମବିଶ୍ୱାସ ଦେଉଛି?
ହଁ, ଅନ୍ୟ ସିନିୟର ପିଲାମାନଙ୍କର, ପ୍ଲେୟର୍ସ ମାନଙ୍କର ଏକ୍ସପିରିଏନ୍ସ ଯାହା ବି ହଉ ମୋଠୁ ଅଧିକା, ତ ମୋତେ ସେମାନଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିବ। ମୋତେ ସେଥିପାଇଁ ଆହୁରି ଭଲ ଲାଗୁଛି।
ଏସିଆନ୍ ଗେମ୍ସ ଭଳି ବଡ଼ ଇଭେଣ୍ଟ ପାଇଁ କେମିତି କ'ଣ ପ୍ରିପାରେସନ ରହୁଛି?
ହଁ, ଏସିଆନ୍ ଗେମ୍ସରେ ଯେହେତୁ ଅଲ୍ ଓଭର ଏସିଆରୁ କଣ୍ଟ୍ରି ମାନେ ଆସିବେ, ତ ଏତେ ଇଜି ତ ହବନି, ଯାହା ହେଲେ ଟଫ୍ ହବ। ସେଥିପାଇଁ ଆମେ ମଧ୍ୟ ସେଇ ଲେବୁଲରେ ଟ୍ରେନିଂ କରିବୁ।
ଆଚ୍ଛା, ଏକାଡେମୀ ହାଇଦ୍ରାବାଦକୁ ଗଲା ପରେ ଗୋପୀଚାନ୍ଦଙ୍କ ଏକାଡେମୀ କ'ଣ ସବୁ ନୂଆ କଥା ଶିଖିବାକୁ ମିଳିଲା?
ହଁ, ସେଠିକି ଯାଇକି ବହୁତ କିଛି ନୂଆ ଶିଖିବାକୁ ମିଳିଲା, କାହିଁକିନା ଆମର ଫିଜିଓ ହେଲେ, ଟ୍ରେନର ହେଲେ, କୋଚ୍ ହେଲେ, ସପୋର୍ଟ ଷ୍ଟାଫ୍, ସେମାନେ ବହୁତ ସପୋର୍ଟ କରନ୍ତି, ଯାହାଫଳରେ ଗୋଟେ ପ୍ଲେୟରକୁ ଆଗକୁ ଯିବାକୁ ଆହୁରି ଆଶା ବଢିଥାଏ। ତ ମତେ ବହୁତ ଭଲ ଲାଗୁଛି।
ଆଉ ଗୋଟେ ମାସ କି ଯେତିକି ସମୟ ରହିଛି, କେତେ କଷ୍ଟକର ହବ, କଠିନ ହବ ତମ ପାଇଁ?
ହଁ, କଠିନ ତ ନିହାତି ହେବ, କାହିଁକିନା ଇଣ୍ଟରନ୍ୟାସନାଲ ଲେବୁଲରେ ପରଫର୍ମ କରିବା ପାଇଁ ସେଇ ଲେବୁଲର ଟ୍ରେନିଂ ମଧ୍ୟ ଦରକାର। କିନ୍ତୁ ମୁଁ କଠିନ ପରିଶ୍ରମ କରିବାକୁ ରେଡି ଅଛି।
ଗୋପୀଚାନ୍ଦ ଭୁବନେଶ୍ୱର ବି ଗୋଟେ ଏକାଡେମୀ କରିବାର କଥା, ଏମଓୟୁ ସାଇନ୍ ହେଇଛି, ସେଇଟା ହେଲେ କେତେ ବେନିଫିଟ ହବ ଆମ ରାଜ୍ୟର?
ନିହାତି ବେନିଫିଟ ହବ, କାହିଁକିନା ଇନଫ୍ରାଷ୍ଟ୍ରକ୍ଚର ହେଲେ ପିଲାମାନେ ଆହୁରି ଖେଳିବା ପାଇଁ ସ୍କୋପ ପାଇବେ ଏବଂ ଆଗକୁ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେବୁଲରେ ମଧ୍ୟ ଭଲ କରିପାରିବେ। ତ ମୁଁ ଆଶା କରୁଛି ଓଡ଼ିଶା ଆଗକୁ ବହୁତ ଭଲ କରିବ।
ଆମେ ଆଶା କରିବା ଇଣ୍ଡୋନେସିଆରେ ଗୋଟେ ବଢିଆ ଖବର ଆସିବ।
ଆଜ୍ଞା, ନିହାତି ଆଶା କରିବେ, ମୁଁ ଚେଷ୍ଟା କରିବି।
ଆମେ ଦେଖୁଥିଲେ ରିତୁପୂର୍ଣ୍ଣାଙ୍କର ସିଧା ସିଧା କଥା। ତାଙ୍କର କହିବା କଥା ହେଉଛି, ପିଲାଟି ବେଳୁ ସେ ବ୍ୟାଡମିଣ୍ଟନକୁ ଭଲ ପାଆନ୍ତି, ବାପା ତାଙ୍କୁ ସେ କଥା ଶିଖେଇଛନ୍ତି, ଆଉ କଠିନ ପରିଶ୍ରମ ବଳରେ ସେ କଟକରୁ ଭୁବନେଶ୍ୱରରୁ ଯାଇ ହାଇଦ୍ରାବାଦରେ ମଧ୍ୟ ଏତେ ସଫଳତା ପାଇଛନ୍ତି। ଏବେ ତାଙ୍କର ଗୋଟେ ବିଶ୍ୱାସ ରହୁଛି ଯେ ନିଶ୍ଚିତ ଭାବରେ ସେ ସୁଯୋଗ ପାଇଲେ ଭାରତ ପାଇଁ ମେଡାଲ ଜିତିବେ ଏବଂ ଓଡ଼ିଶାର ବ୍ୟାଡମିଣ୍ଟନ, ଭାରତର ବ୍ୟାଡମିଣ୍ଟନ ଆହୁରି ଉପରକୁ ଯିବ ଯେମିତି, ସେ ଦିଗରେ ସମସ୍ତେ ଯତ୍ନବାନ ଉଚିତ ଏବଂ ସେ ମଧ୍ୟ ତାଙ୍କ ପ୍ରଦର୍ଶନ ବଳରେ ସେ ସମସ୍ୟାକୁ ଦୂର କରିବାକୁ ବା ସେଭଳି ଭାବରେ ମେସେଜ ସମସ୍ତଙ୍କୁ ଦେବା ପାଇଁ ଚାହିଁବେ। କଟକରୁ କ୍ୟାମେରାମ୍ୟାନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।